ଜାତୀୟ ରାଜପଥରେ ଗାଡ଼ି ଚାଳକଙ୍କୁ ଆଣ୍ଠେଇ ମାଡ଼ ମାରିବା ଘଟଣା। ମନ୍ତ୍ରୀଙ୍କ ପୁତୁରା ଅମରେନ୍ଦ୍ର ପ୍ରସାଦ ସ୍ୱାଇଁ ଗିରଫ। ରାତି କଟିଲା ଥାନାରେ, ଆଜି ହେବେ କୋର୍ଟ ଚାଲାଣ। ମାଡ଼କୁ ପ୍ରତିବାଦ କରିବାରୁ ସ୍ଥାନୀୟ ଲୋକଙ୍କୁ ବି କରିଥିଲେ ଆକ୍ରମଣ। ଧାମନଗର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ନେତା। ଗାଁ ଗାଁ ବୁଲି କରୁଛନ୍ତି କ୍ୟାମ୍ପେନ୍। ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ମାଗୁଛନ୍ତି ଭୋଟ। ପ୍ରିୟଙ୍କା ଗାନ୍ଧୀଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ଓଡ଼ିଶା ସମେତ ତିନିଟି ରାଜ୍ୟରେ ସଂଗଠନ ମଜବୁତ ପାଇଁ ପ୍ରିୟଙ୍କାଙ୍କୁ ଚେହେରା କରିପାରେ ଦଳ। ଇନ୍ଦିରାଙ୍କ ନାଁରେ ଥିବା ଭୋଟ ବ୍ୟାଙ୍କ ବଢ଼ାଇବାକୁ କଂଗ୍ରେସ ମାରିପାରେ ମାଷ୍ଟର ଷ୍ଟ୍ରୋକ୍। 2024ରେ ସାଧାରଣ ନିର୍ବାଚନ ଲଢ଼ିପାରନ୍ତି ଅଭିନେତ୍ରୀ କଙ୍ଗନା ରଣାୱତ। କହିଲେ, ଜନତା ଏବଂ ବିଜେପି ଚାହିଁଲେ ନିର୍ବାଚନରେ ଲଢ଼ିବାକୁ ସେ ଆଗ୍ରହୀ। ଟ୍ୱିଟରର ନୂଆ ମାଲିକ ଏଲନ୍ ମସ୍କଙ୍କୁ କଲେ ପ୍ରଶଂସା। ଟ୍ୱିଟର ଆକାଉଣ୍ଟ ପୁଣି ଥରେ ସକ୍ରିୟ ହୋଇପାରେ ବୋଲି ଆଶାବାଦୀ। ଚର୍ଚ୍ଚାରେ ଜୟା ବଚ୍ଚନଙ୍କ ମନ୍ତବ୍ୟ। ନାତୁଣୀଙ୍କୁ ଉପଦେଶ, ବିବାହ ନ କରି ଆଗୁଆ ମା ହେଲେ କୌଣସି ଅସୁବିଧା ନାହିଁ। କୌଣସି ସମ୍ପର୍କ ଲମ୍ବା ସମୟ ପାଇଁ ରଖିବାକୁ ହେଲେ ଶାରୀରିକ ସମ୍ପର୍କ ଜରୁରୀ। ଏବଂ ଟି20 ବିଶ୍ୱକପ୍ରେ ଆଜି ଅଷ୍ଟ୍ରେଲିଆର ପର୍ଥରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଖରାପ ପ୍ରଦର୍ଶନ ପାଇଁ କେଏଲ୍ ରାହୁଲଙ୍କ ସ୍ଥାନରେ ଏଣ୍ଟ୍ରି ମାରିପାରନ୍ତି ରିଷଭ ପନ୍ତ। ମ୍ୟାଚ୍ ଜିତି ସେମିଫାଇନାଲ ରାସ୍ତା ସହଜ କରିବାକୁ ରୋହିତ ବାହିନୀର ଜୋରଦାର ପ୍ରସ୍ତୁତି।